ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। 25,000 କୋଟିର ପୁଞ୍ଜିନିବେଶରେ ରାଜ୍ୟରେ ହେବାକୁ ଥିବା 6ଟି ବୃହତ୍ ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ କମିଟିର ଅନୁମୋଦନ ମିଳିଛି। ଏହି 6ଟି ପ୍ରକଳ୍ପରେ ବେଦାନ୍ତର 3ଟି ପ୍ରକଳ୍ପ ରହିଛି। ଏହି 6ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 13,705 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ। ସେପଟେ ଆଜି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 15ଟି ଶିଳ୍ପ ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ଡେରାସରେ ରହିଛି 6ଟି ସି ଫୁଡ୍ ପାର୍କ। ଏହି ଅବସରରେ Odisha space and defence manufacturing policy ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଚିଫ୍ ମିନିଷ୍ଟର ଆମର ଫୋର୍ଥ ରାଉଣ୍ଡ ଅଫ୍ ଗ୍ରାଉଣ୍ଡ ବ୍ରେକିଂ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ 15ଟି ପ୍ରୋଜେକ୍ଟର ସେ ଶୁଭ ଦେଇଛନ୍ତି। The HLCA under the chairmanship of Honorable Chief Minister has approved 6 projects worth over 25,000 crores.
Bargarh Bhatli ଛକ ନିକଟରେ ଥିବା ଏକ ଗଦି ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଦୋକାନରେ ବହୁ ପରିମାଣର ବାଣ ରଖାଯାଇଥିବା ଦେଖିବାକୁ ମିଳିଛି। ହେଲେ ଠିକ୍ ସମୟରେ ଏହାକୁ ସ୍ଥାନାନ୍ତର କରାଯିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଟଳିଯାଇଛି। ତେବେ ଏ ସମ୍ପର୍କରେ ସୂଚନା ପାଇବା ପରେ ବରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ଥିବା ବାଣଗୁଡ଼ିକୁ ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି। 5 ବର୍ଷର ନାବାଳିକାଙ୍କୁ ଅପହରଣ ଅଭିଯୋଗରେ କଟକ ମଙ୍ଗଳାବାଗ ଥାନାରେ ପରିବାର ଲୋକଙ୍କ ଏତଲା। ଏ ଅଭିଯୋଗ ଅନୁସାରେ ମଙ୍ଗଳାବାଗ ଶଗଡ଼ିଆ ସାହିରେ ରହୁଥିବା ପ୍ରଦୀପ ମହତଙ୍କ 5 ବର୍ଷର ଝିଅ ବୁଧବାର ନିକଟସ୍ଥ କେନାଲ ପାଖକୁ ଗାଧୋଇବାକୁ ଯାଇଥିଲେ। ପଡ଼ୋଶୀ କବିତା ବେବୀଙ୍କ ସହିତ ନାବାଳିକା ଜଣକ ଗାଧୋଇବାକୁ ଯାଇଥିବା ବେଳେ ପରେ ସେ ଆଉ ଫେରିନଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହିତ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି।
10:30 बजे मेरी बेटी को हाथ पकड़ के खींच के ले गई नदी के, कहा कि चलो हमको अकेले नदी पर डर लगता है, चलो। से वहाँ से सर घूम के आया नहीं, तो हम लोग खोजने में लगे, कहीं नदी में फंस गया। 3 दिन हो गया, अभी तक मिला नहीं।
ମହିଳାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା କନ୍ଧମାଳ ପୋଲିସ। ଗିରଫ ହୋଇଥିବା 2 ଅଭିଯୁକ୍ତଙ୍କ ନାଁ ହେଲା ସୁଦମା ନାୟକ ଏବଂ ରଞ୍ଜୟ କହଁର। କନ୍ଧମାଳ ଜିଲ୍ଲା ଅର୍ଚାଙ୍ଗୀ ଗାଁରୁ ଏହି 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତମାସ 31 ତାରିଖରେ କନ୍ଧମାଳ ଚକାପାଦ ଥାନା ଅଞ୍ଚଳରେ ମହିଳାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ କରାଯାଇଥିଲା। ଏ ମାମଲାରେ ଏବେ ବି ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ଦୁଇଟା ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ଦୁଇ ଜଣଙ୍କୁ ଧରାଯାଇଛି, ଆଉ ଅନ୍ୟ ଦୁଇ ଜଣଙ୍କୁ ଏବେ ପୁଲିସ ଖୋଜୁଛି, ଆଉ ସେମାନେ ବି ଶୀଘ୍ର ଧରା ପଡ଼ିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବେଗୁନିଆରେ ବ୍ୟାପକ ଚୋରାପଥର ଖାଦାନକୁ ବନ୍ଦ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଜିଲ୍ଲା ପ୍ରଶାସନ ଏହି ଖାଦାନଗୁଡ଼ିକ ବନ୍ଦ କରିବା ସହିତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୀଳଗିରି ଅଞ୍ଚଳରେ ଦୀର୍ଘଦିନ ଧରି ପଥର ଖାଦାନରୁ ବେଆଇନ ଭାବେ ଚୋରାଚାଲାଣ ହେଉଥିବା ସେ ଅଭିଯୋଗ କରିଛନ୍ତି।
ଶହ ଶହ କୋଟି ଟଙ୍କାର ପଥର ଲୁଟ୍ ଚାଲିଛି ବେଆଇନ ଭାବରେ ଦୀର୍ଘ ଦିନ ଧରି, ତାର ସରକାର ପ୍ରତିକାର କରୁନାହାନ୍ତି, ତା ପାଇଁ ପଦକ୍ଷେପ ବି କିଛି ନିଆହେଉନି।
ବେଗୁନିଆ ପଥର ଖାଦାନ ବିଷୟରେ କହୁଛନ୍ତି, ମୁଁ ସେ ବିଷୟରେ ଅବଗତ ହେଇଛି ଏବଂ ଆଜି ମଧ୍ୟ ଆମେ ଅନୁସନ୍ଧାନ କରି ଦେଖିଛୁ। ଆମେ ତୁରନ୍ତ ସେ ବିଷୟରେ ପଦକ୍ଷେପ ନେଉଛୁ। ଆଜି ଆମେ ଯାହା ଦେଖିଲୁ, କେବଳ ଯେଉଁମାନେ ଲେବର କ୍ଲାସ୍ ଲୋକ ସେଠି ରହି କିଛି ପଥର ଭାଙ୍ଗୁଥିଲେ, ତାର ଅସଲ କଲପ୍ରିଟ୍ କିଏ ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ।
ବୁର୍ଲା ବଡ଼ ମେଡିକାଲର ଅଧ୍ୟକ୍ଷଙ୍କୁ ଘେରିଲେ ଡାକ୍ତର। ମେଡିସିନ ବିଭାଗର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅଧ୍ୟକ୍ଷଙ୍କୁ ଘେରିଛନ୍ତି। ଡାକ୍ତରଙ୍କ ସହିତ ହାଉସ୍ ସର୍ଜନ, ନର୍ସ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଅଧ୍ୟକ୍ଷଙ୍କୁ ଘେରିଥିଲେ। ତେବେ ମେଡିସିନ ୱାର୍ଡକୁ ନୂଆ ବିଲ୍ଡିଂର ସ୍ଥାନାନ୍ତର, ନିରାମୟ ଯୋଜନାରେ ସମସ୍ତ ଔଷଧ ଉପଲବ୍ଧ କରାଇବା ପାଇଁ ଦାବି କରିଛନ୍ତି। ମେଡିସିନ ୱାର୍ଡରେ ବହୁ ସଂଖ୍ୟକ ରୋଗୀ ଆସୁଥିବାରୁ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଜାତୀୟ ରାଜପଥ ଦୁରାବସ୍ଥାକୁ ନେଇ ଆଜି ସମ୍ବଲପୁର ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜୁ ଯୁବ ଜନତା ଦଳ ପକ୍ଷରୁ ଅଫିସ ଘେରାଉ କରାଯିବା ସହିତ ଦୀର୍ଘ ସମୟ ଧରି ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯାଇଥିଲା। ଜିଲ୍ଲାର ଏନ୍ଏଚ୍ଏ ଗୁଡ଼ିକର ଅବସ୍ଥା ଶୋଚନୀୟ ହେବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାର ମରାମତି ଦାବି କରିଥିଲେ ଆନ୍ଦୋଳନକାରୀମାନେ। ତେବେ ନିର୍ଦ୍ଧାରିତ ସମୟରେ ମରାମତି କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଧମକ ଦେଇଛନ୍ତି ବିଜୁ ଯୁବ ଜନତା ଦଳ।
ଯେଉଁ ଫୋରୱେ ରାସ୍ତା ନିର୍ମାଣ ହେଇଛି, ସେଟା ନିମ୍ନମାନର କାମ ହେଉଛି, ତାକୁ ଠିକ୍ ଭାବେ ତଦାରଖ କରିବା ଏବଂ ସଠିକ୍ ସମୟରେ ଉଭୟ ରାସ୍ତାକୁ ସମାପ୍ତ କରିବା, ଏ ତିନିଟା ଦାବି ନେଇକି ଆମେ ଏଠି ଆଜି ପ୍ରତିବାଦ ସଭା କରିଛୁ।
They came to NHAI office demanding maintenance and pothole repairs of the road from Tilebani to Sambalpur and Raidakol to Sambalpur.
ଷ୍ଟେମ୍ ସେଲ୍ ଉପଯୋଗ କରି ସ୍ପାଇନାଲ କର୍ଡ ଏବଂ ଆଘାତ ମସ୍ତିଷ୍କ ଆଘାତଜନିତ ରୋଗ ନିରାକରଣ କରାଯାଇପାରିବ। ଏଭଳି ରୋଗ ନିରାକରଣ କରୁଥିବା ନେଇ ଏକ ଘରୋଇ ହସ୍ପିଟାଲ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ମୁମ୍ବାଇର ନ୍ୟୁରୋଜେନ୍ ବ୍ରେନ୍ ଏବଂ ସ୍ପାଇନ୍ ଇନଷ୍ଟିଚ୍ୟୁଟ୍ ନାମକ ଏକ ଘରୋଇ ହସ୍ପିଟାଲ ସ୍ପାଇନାଲ କର୍ଡ ଆଘାତ ଏବଂ ମସ୍ତିଷ୍କ ଆଘାତଜନିତ ରୋଗ ନିରାକରଣ କରୁଥିବା କହିଛି। ଫଳରେ ଶଯ୍ୟାଶାୟୀ ହୋଇଥିବା ରୋଗୀମାନେ ପୁଣି ଥରେ ସ୍ୱାଭାବିକ ଭାବେ ଜୀବନଯାପନ କରିପାରିବେ ବୋଲି ହସ୍ପିଟାଲ ଡେପୁଟି ଡାଇରେକ୍ଟର କହିଛନ୍ତି।
न्यूरोजन जो है न्यूरोलॉजिकल डिसऑर्डर, मतलब ब्रेन और स्पाइन के जो प्रॉब्लम्स हैं जिस पे कोई इलाज नहीं है, उसके लिए एक नया ट्रीटमेंट है। स्टेम सेल थेरेपी का हम लोगों ने ये प्रचार करते हैं, ट्रीटमेंट करते हैं। इसमें पेशेंट के ब्रेन और स्पाइन में जो डैमेज है वो रिपेयर किया जाता है।
ରାୟଗଡ଼ା ଜିଲ୍ଲା ଭାମିନୀ ଆଇଆର୍ବିଏନ୍ କ୍ୟାମ୍ପରେ ଦୁଇ ଯବାନଙ୍କ ମଧ୍ୟରେ ହାତାହାତି ହୋଇଛି। ତେବେ ପ୍ରକାଶ କୁମାର ମହାନ୍ତିଙ୍କ ମାଡ଼ରେ ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ଆହତ ହୋଇଥିବା ଯବାନଙ୍କ ନାଁ ପ୍ରଭାକର ସାବତ। ତାଙ୍କୁ ଗୁଣୁପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ପ୍ରଭାକର ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ କିଛି ପିଟାପିଟି କରିନି ତାକୁ। ମୁଁ ତ 10,000 ଦେଇଥିଲି, ପୁଣି ତାପରେ ମୋତେ ମାଗିଲା ତ 40,000 ଦେଇଥା, ଆର ମାସ ଫେରେଇ ଦେବି। ସେଇଟାକୁ ହେଇଗଲାଣି 3-4 ମାସ ହେଲାଣି। ଯେମିତି ନ ଦେବାରୁ ମୁଁ କାଲି ସେଠି ତ ଫୋନ୍ରେ ମୋ ଫୋନ୍ ଉଠେଇଲାନି, ଅନ୍ୟମାନଙ୍କ ଫୋନ୍ ଆଣି ତାକୁ ଫୋନ୍ କଲି। ଫୋନ୍ କରିବାରୁ ସେଇ ଜିନିଷଟାକୁ ଆକ୍ରୋଶମୂଳକ ଭାବେ ଗୋଟେ ମୋତେ ଇଏ କରିଦେଲା। ଆଉ
ଏଇ ଗଣ୍ଡଗୋଳ ବିଷୟରେ ତାର ଇଞ୍ଜୁରି ହେଇଛି। ସେ ଇଞ୍ଜୁରି ପାଇଁ ଆମେ ତାକୁ ମେଡ଼ିକାଲ ପଠାଇ ଦେଇଛୁ। ଆଉ ଏଇ ସମସ୍ତ ଘଟଣା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି। ଡିଟେଲ ଇନକ୍ୱାରି ପରେ ଆମେ କ'ଣ ତାର ନିର୍ଯାସ ବାହାରିବ ସେ ଅନୁସାରେ କହିପାରିବୁ।
ଆଇଆରବି ନାରାୟଣ କନେଷ୍ଟବଳ ପ୍ରଶାନ୍ତ କୁମାର ମହାନ୍ତି, ତାଙ୍କୁ ହଠାତ୍ କାଲି 2ଟା ବେଳେ ତାଙ୍କ ପଛପଟୁ ବହୁତ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କୁ ବହୁତ ଇଞ୍ଜୁରି ହେଇଥିଲା। ସେଇ ରିପୋର୍ଟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ।
ଅପହରଣ ଏବଂ ଦାଦାବଟି ଆଦାୟ ଅଭିଯୋଗରେ କଟକ ଜଗତପୁର ପୋଲିସ ଦ୍ୱାରା ଜଣେ ଗିରଫ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଆନନ୍ଦ ରାମ। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କୁ ଅପହରଣ କରିବା ସହିତ ତାଙ୍କୁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ବ୍ୟବସାୟୀ ଜଣକ ଜଗତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଆନନ୍ଦରାମଙ୍କୁ ଗିରଫ କରିଛି। ପୋଲିସ ତାଙ୍କଠାରୁ ଗୋଟିଏ କାର୍ ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ କହିଛି।
ବାହାରିଆ ଲୋକ ଏଠି ଯେଉଁ ଆସିକି ରହୁଛନ୍ତି, ତାଙ୍କୁ କିଡ଼ନାପ୍ କରିକି ନେଇଯାଇକି ଚୌଦ୍ୱାର ଜଙ୍ଗଲ ସାଇଡ଼ରେ ନେଇଯାଇଥିଲେ। ତାଙ୍କୁ ପିଟିଲେ, ତାଙ୍କ ଟଙ୍କା ଫଙ୍କା ସବୁ ଛଡ଼ାଇ ଦେଲେ। ସେ ଉପରେ କେସ୍ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ କଲା ପରେ ଆମେ ଆନନ୍ଦ ରାମକୁ ଏବେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଉ ତାଙ୍କ ଆଗରୁ ବି ବିଭିନ୍ନ କେସ୍ ଅଛି, ମଙ୍ଗଳାବାଗ ଥାନାରେ ତାଙ୍କ ୱାରେଣ୍ଟ ବି ପେଣ୍ଡିଂ ଅଛି। ତ ଆମେ ଦେଖୁଛୁ ଆଉ କୋଠି କୋଠି ତାଙ୍କ ୱାରେଣ୍ଟ ଅଛି ୟା ତାଙ୍କ ନାମରେ ଏବେ କେସ୍ ପେଣ୍ଡିଂ ଅଛି, ସେ ବି ରିମାଣ୍ଡ ଦିଆଯିବ।
ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ ପ୍ରଦାନ କରାଯାଉ ନଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। ନଳଗୋହିରା ପଞ୍ଚାୟତର ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତେବେ ରାସନ କାର୍ଡ ପାଇବା ପାଇଁ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ କାହିଁକି ସେବାରୁ ବଞ୍ଚିତ କରାଯାଉଛି ସେ ନେଇ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କଣ୍ଟ୍ରୋଲ କାର୍ଡ଼ ହେଇଥିଲା, ଆମକୁ 10 ମାସ ଖଣ୍ଡେ ଦେଇଥିଲେ। ତାପରେ ଇଲେକ୍ସନ୍ ଥିଲା 2 ମାସ, ତାପରେ ମାଇନସ୍ କରିଦେଲେ। ପଚାରିନୁ କ'ଣ ପାଇଁ ନା ଇଲେକ୍ସନ୍ ପରେ ଦିଆଯିବ। ଇଲେକ୍ସନ୍ ପରେ ଦୌଡ଼ା ଦୌଡ଼ି କନୁ, ଆଉ ଦେଲେ ନାହିଁ। କହିଲେ ତୁମର କଟିଯାଇଛି। ଆମର ତ ଭେରିଫିକେସନ୍ ହେଇନି, କ'ଣ ପାଇଁ ଆମକୁ କଟା ହେଲା? ଆମେ ତ ଦିଆ ହେଇଥିଲା, କ'ଣ ପାଇଁ କଟା ହେଲା?
ଦୁଃଖର ବିଷୟ, ରାଜନୈତିକ ଆକ୍ରୋଶ ରଖି ଗୋଟିଏ ପଞ୍ଚାୟତର କଂଗ୍ରେସର ଯୋଗ୍ୟ ହିତାଧିକାରୀଙ୍କୁ 145 ଜଣ ନଳଗରିଆ ପଞ୍ଚାୟତରୁ କାଟିଛନ୍ତି। ଏହିପରି ସୁନ୍ଦରପୁର ପଞ୍ଚାୟତ ଏବଂ 40 ଗୋଟି ଚାନ୍ଦବାଲି ବ୍ଲକର ସବୁ ପଞ୍ଚାୟତର ଯୋଗ୍ୟ ହିତାଧିକାରୀରୁ ବାଦ ଦିଆଯାଉଛି ଏବଂ ଯିଏ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାଙ୍କର ଆକ୍ଚୁଆଲି ଯେଉଁମାନେ ନିଡି ପର୍ସନ୍, ସେମାନଙ୍କୁ ମଧ୍ୟ ଦିଆଯାଉନି। ସେଥିପାଇଁ ଆମେ ଆଜି ବ୍ଲକ ଆଗରେ ଧାରଣା ଦେଇଛୁ।
ଆମ ନଲେଜକୁ ଆସିଲା ପରେ ଆମେ ତାକୁ ପ୍ରପରଲି ଇନକ୍ୱାରି କରିବୁ, ଡୋର୍ ଟୁ ଡୋର୍ ଯାଇକି ଇନକ୍ୱାରି କରିବୁ। ଯେଉଁମାନଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି, ପ୍ରକୃତରେ ଯଦି ସେମାନେ ଅଯୋଗ୍ୟ ଥିବେ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ତାକୁ କାଟିଦେବୁ। ତାପରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ପାଇନାହାନ୍ତି ବୋଲି କହୁଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ଘର ଦ୍ୱାରକୁ ଯାଇକି ଇନକ୍ୱାରି କରିବୁ। ଯଦି ସେମାନେ ଯୋଗ୍ୟ ଥିବେ ତାଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିବୁ।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 36ତମ ଜାତୀୟ ସିନିୟର ଟାଇକଣ୍ଡୋ ପ୍ରତିଯୋଗିତା। ତେବେ 4 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 28ଟି ରାଜ୍ୟର 650 ଜଣ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ଅଂଶଗ୍ରହଣ କରୁଥିବା ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଦେଶର ପ୍ରତିନିଧିତ୍ୱ କରିବେ। ଉଦ୍ଘାଟନୀ ଉତ୍ସବରେ ଷ୍ଟେଟ୍ ସୋସିଆଲ ୱେଲଫେୟାର ସଭାପତି ଲତିକା ପ୍ରଧାନ ଏବଂ ସମାଜସେବୀ ମନୋରମା ମହାପାତ୍ର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ବାଲେଶ୍ୱର ସଦର ବ୍ଲକର ଘେରାଉ ବେଳେ ପୋଲିସ ସହିତ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ବ୍ଲକ ଅଫିସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ତେବେ କର୍ମୀମାନେ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ ବିଜେପି କର୍ମୀମାନେ ବିଜେଡି ବିରୋଧୀ ନାରା ଦେଇ ଆନ୍ଦୋଳନ କରିଥିଲେ।
ବନ୍ୟାରେ ଦେଢ଼ ମାସ ପରେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି କ୍ଷତିପୂରଣ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନାଳଗୁଣ୍ଡା ପଞ୍ଚାୟତର ଲୋକେ। ଚଳିତ ବର୍ଷ ବନ୍ୟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଥିଲା। ଅର୍ଥ ପ୍ରଦାନ ପାଇଁ ପଞ୍ଚାୟତ ଅଧିକାରୀ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ କାଗଜପତ୍ର ସଂଗ୍ରହ କଲେ, କିନ୍ତୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ପରେ ବି ବ୍ୟାଙ୍କ ଖାତାକୁ ରିଲିଫ ଅର୍ଥ ଆସିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓ କହିଛନ୍ତି, କ୍ଷୟକ୍ଷତିକୁ ନେଇ ଏସ୍ଆର୍ସିଙ୍କୁ ରିପୋର୍ଟ ଦିଆଯାଇଛି, ଅର୍ଥ ଆସିଲେ ତୁରନ୍ତ ପ୍ରଦାନ କରାଯିବ। ସରକାର ଯୋଜନା କହୁଛନ୍ତି, କିନ୍ତୁ ତାହା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆଣି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଗୋବିନ୍ଦପୁର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ପହଞ୍ଚି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆମର ଗୋବିନ୍ଦପୁର ପଞ୍ଚାୟତରେ ଯେନ୍ କି ଅନ୍ତ୍ୟୋଦୟ କାର୍ଡ ଆସିଥିଲା 30ଟା, ଯିଏ ପାଇବା ଯୋଗ୍ୟତା ସେମାନେ ପାଇନାହିଁ, କିନ୍ତୁ ଯିଏ ନାଇଁ ପାଇବା ଯୋଗ୍ୟତା ସେମାନେ ପାଇଯାଇଛନ୍।
କିଛି ଲୋକଙ୍କର ଚାଉଳ ସମସ୍ୟା ଥିଲା, କିଛି ଲୋକଙ୍କର ଭତ୍ତା ସମସ୍ୟା ଥିଲା। ଆମେ ତାଙ୍କ ଅଭିଯୋଗ ବର୍ତ୍ତମାନ ଆଜି ଶୁଣିଛୁ ଏବଂ ଯେଉଁ ବିଏସ୍ଏସ୍ଓ ବା ଏମ୍ଆଇକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାର ତଦନ୍ତ କରିକି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆଗାମୀ 7 ଦିନ ଭିତରେ ତାର ତଦନ୍ତ ଶେଷ କରିକି ରିପୋର୍ଟ ଦେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ବ୍ଲକ ସ୍ତରରେ କରିବୁ।
ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଣବିକ୍ଷୋଭ। ଚାଷ ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ନୀଳଗିରି ଏବଂ ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପତ୍ରପୋଡ଼ା ରୋଗ ସହିତ ଫସଲ ନଷ୍ଟ ହୋଇଥିବାରୁ କୃଷି ଋଣ ଛାଡ଼ କରିବା ପାଇଁ ଦାବି କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ କୌଣସି କାର୍ଯ୍ୟକ୍ରମ ନ ନେବା ଫଳରେ ଆଜି ଏ ବିକ୍ଷୋଭ ଆଜି ଅନୁଷ୍ଠିତ ହୋଇଛି ଏବଂ ଏ ବିକ୍ଷୋଭ ଆଗାମୀ ଦିନରେ ଏକ ଅଲଗା ରୂପ ନେବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏ ଆନ୍ଦୋଳନକୁ ଆମେ ଉଜ୍ଜୀବିତ କରିବା ପାଇଁକି ଆମେ ପ୍ରସ୍ତୁତ କରିଛୁ।
ପୁରୀ ଜିଲ୍ଲା ନିମାପଡ଼ାରେ ବିଜୁ ମହିଳା ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବିଜେଡି ମହିଳା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ନିମାପଡ଼ାର 46ଟି ପଞ୍ଚାୟତ ଏବଂ ଏନ୍ଏସିରୁ ପ୍ରାୟ 1700 ମହିଳା ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, କୁଳମଣି ସାମଲ, ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଥିଲେ।
ବିଜୁ ମହିଳା ଜନତା ଦଳକୁ ସଶକ୍ତିକରଣ କରିବା, ସଂଗଠନକୁ ଅଭିବୃଦ୍ଧି କରାଇବା ଏବଂ ଏକ ଦୃଢ଼ ସଂଗଠନ ତିଆରି କରିବା ପାଇଁ ପ୍ରତ୍ୟେକ ୱାର୍ଡରେ ବୈଠକ ହେଇଛି।
ଭୁବନେଶ୍ୱର ନୀଳାଦ୍ରି ବିହାର ସିଦ୍ଧିବିନାୟକ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ତେବେ ପ୍ରତିବର୍ଷ ଭଳି ଏଥର ମଧ୍ୟ ନଭେମ୍ବର 2 ତାରିଖରେ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରେଖା ପ୍ରହରାଜଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ମୃତ୍ୟୁ ହୋଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଟଣୀ ଫଟୋଗ୍ରାଫର ଆସୋସିଏସନ। ଏ ଅବସରରେ ଜଟଣୀ ଡମଣେଇ ମନ୍ଦିରଠାରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ହରିଭୁଆଇନା ଛକ, ଥାନା ଛକ ଏବଂ ସୀତାରାମ ଛକରେ ପହଞ୍ଚିଥିଲେ। ସେଠାରେ ଅଚ୍ୟୁତାନନ୍ଦଙ୍କ ଅମରାତ୍ମାର ସଦ୍ଗତି କାମନା କରି ପ୍ରାର୍ଥନା କରିଥିଲେ ସମସ୍ତ ଫଟୋଗ୍ରାଫରମାନେ। ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରି ଜିଲ୍ଲାପାଳ ଏକ ବିୟର ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଇଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ବାଟରେ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇବା ସହିତ ନାରାବାଜି କରିଥିଲେ। ଫଳରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୀର୍ଘଦିନ ଧରି ଜଗି ଆସୁଥିବା ଜଙ୍ଗଲ ଜମିରେ ବିୟର ଫ୍ୟାକ୍ଟ୍ରି ହେଲେ ଜଙ୍ଗଲ ନଷ୍ଟ ହେବ ଏବଂ ଏହା ସହିତ ହାତୀ ଉପଦ୍ରବ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।